ଗତକାଲି ତୁମେ ମୋତେ ଯେଉଁ ମିଠା ଖୁଆଇଥିଲ ନା, ମୋତେ ବହୁତ ଭଲ ଲାଗିଲା। ତୁମେ ଯେଉଁ ପ୍ରାର୍ଥନା କରିଛ ମୁଁ ଶୁଣିଛି। ସେଥିପାଇଁ ତୁମକୁ ମାର୍ଗଦର୍ଶନ କରିବାକୁ ଆସିଛି। ସାଇ ସାଇ ନାମ ଜପ କର। ମୁଁ ତୁମର ସମସ୍ତ ଇଚ୍ଛାକୁ ଗୋଟିଏ ପରେ ଗୋଟିଏ ପୂରଣ କରିବି। ଯେକୌଣସି ପରିବାରରେ ଯଦି ଜଣେ ବ୍ୟକ୍ତି ମଧ୍ୟ ନାମ ସ୍ମରଣ କରେ, ତେବେ ସେଠାରେ ମୋର ବହୁତ ଆଶୀର୍ବାଦ ଥାଏ। ତେଣୁ ତୁମ ପରିବାର ବିଷୟରେ ଚିନ୍ତା କର ନାହିଁ। ମୁଁ ତୁମ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଯତ୍ନ ନେଉଛି। ତୁମେ ଭାବୁଛ, ବାବା, ମୁଁ କାହିଁକି ବାରମ୍ବାର ବିଫଳ ହେଉଛି? ପିଲାମାନେ, ଯଦି ତୁମେ ବିଫଳ ହେଉଛ, ଏହା ତୁମ ପରୀକ୍ଷାର ସମୟ। କିନ୍ତୁ ତୁମେ ଯେଉଁ ପ୍ରକାରର ଉଦ୍ୟମ କରୁଛ ନା, ତାହା ଦେଖି ମୁଁ ବହୁତ ଖୁସି। ତୁମ ପରି ପିଲାମାନଙ୍କ ପାଇଁ ମୁଁ ବହୁତ ଗର୍ବିତ। ବହୁତ ଶୀଘ୍ର ତୁମକୁ ସଫଳତା ମିଳିବ ଏବଂ ପ୍ରସିଦ୍ଧି ମଧ୍ୟ ପାଇବ। ଏହା ମୋର ଆଶ୍ୱାସନା ଏବଂ ଆଶୀର୍ବାଦ ବି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।